ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ମୃତ ଛାତ୍ରୀ ଜଣକ ମାର୍ଥାପୁର ଗାଁର ଅଙ୍କିତା ପ୍ରିୟଦର୍ଶିନୀ ବାରିକ ହୋଇଥିବା ସୂଚନା ମିଳିଛି। ସେ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗତକାଲି କଲେଜରେ ଗୋଟିଏ ସିଟିଂ ପରୀକ୍ଷା ସାରି ଆଉ ଘରକୁ ଫେରିନଥିଲେ। ଆଜି ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ସାରୁଆଳି ଗାଁ ଜଙ୍ଗଲରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ କଲେଜ ବ୍ୟାଗ୍ ସହିତ ରକ୍ତରଞ୍ଜିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ପ୍ରେମଜନିତ କାରଣରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯଦିଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ତେବେ ରେପ୍ ପରେ ମର୍ଡର କରାଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ଘଟଣାସ୍ଥଳରେ ଏସ୍ପି, କାମାକ୍ଷାନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ୱାକିଂ କରିଦେଇଛି।
ଦେଖନ୍ତୁ, ପ୍ରଥମ କଥା କଥା ଦେବା। ବର୍ତ୍ତମାନ ଏସ୍ପି ସୂଚନା ଦେଉଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଦେଖୁଛନ୍ତି।
ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି।
ଏସ୍ପିଙ୍କ ସୂଚନା ଟିକେ ଶୁଣିବା।
ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ।
ସାର୍, ଆନୁଷଙ୍ଗିକ ତଦନ୍ତରୁ କ'ଣ ଜଣାପଡ଼ିଛି, କେମିତି କ'ଣ?
ଏବେ ବହୁତ ଶୀଘ୍ର ଅଛି, କିଛି ସଠିକ୍ ଓପିନିଅନ୍ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ୍ ପାଇଁ ଅପେକ୍ଷା କରୁଛୁ ଆଉ ପୋଷ୍ଟମର୍ଟମ ହେଇଗଲେ ଆମେ ଜଣାପଡ଼ିବ କ'ଣ କେମିତି ଡେଥ୍ ହେଇଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।